ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଶ୍ରୀରାମ ସେନା ପକ୍ଷରୁ ବର୍ଣ୍ଣାଢ଼୍ୟ ବିଶାଳ ଶୋଭାଯାତ୍ରା, ଗେରୁଆ ଧ୍ୱଜରେ ସହର ହେଲା ଆଚ୍ଛାଦିତ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ତ୍ୟାଗ ଭକ୍ତିର ନିଦର୍ଶନ। ପବିତ୍ର ଶ୍ରୀରାମ ନବମୀରେ ବିଶାଳ ଶୋଭାଯାତ୍ରା ଓ ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଯାଇଛି। ରବିବାର ଅପରାହ୍ନରେ ଝାଡ଼େଶ୍ୱରପୁର ସ୍କୁଲ ଛକଠାରୁ ଏକ ବର୍ଣ୍ଣାଢ଼୍ୟ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା ସହିତ ବାସନ୍ତୀ ପଡ଼ିଆଠାରେ ସମାପନ ହୋଇଥିଲା। ଜଳେଶ୍ୱର ବ୍ଲକର ବିଭିନ୍ନ ଅଞ୍ଚଳରୁ ଶହ ଶହ ରାମସେନା ବାଇକ୍ ଶୋଭାଯାତ୍ରାରେ ଯୋଗଦାନ ଲାଗି ସହରକୁ ପ୍ରବେଶ କରିଥିଲେ। ବିଶାଳ ସୁସଜ୍ଜିତ ପଟୁଆର ବାଦ୍ୟର ତାଳେ ତାଳେ ମହାପ୍ରଭୁ ରାମଲାଲାଙ୍କ କମନୀୟ ପ୍ରତିମୂର୍ତ୍ତି ଶ୍ରଦ୍ଧାଳୁଙ୍କ ମନ ମୋହୁଥିଲା। ବିଶେଷ କରି କୁନି ପିଲାମାନଙ୍କ ଦ୍ୱାରା ଶ୍ରୀରାମ, ଲକ୍ଷ୍ମଣ, ମା ଜାନକୀ, ବୀର ହନୁମାନଙ୍କ ମନଲୋଭା ବେଶ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଶ୍ରୀରାମ ସେନାର ସଭାପତି ପବନ କୁମାର ସାହୁ, ସମ୍ପାଦକ ଅଜୟ ଦାସ, କୋଷାଧ୍ୟକ୍ଷ ସୁମିତ ରାଠୀ, ଶ୍ରୀମାନ ଫାଲ୍ଗୁନ ପାଣିଗ୍ରାହୀ, କପିଳେଶ୍ୱର ମହାନ୍ତି, ଜୟଶଙ୍କର ବେହେରା, ଦୀପକ ଚୌରାସିଆ, ଗୌରୀ ଶଙ୍କର ମହାନ୍ତି ପ୍ରମୁଖ ଶ୍ରୀରାମ ସେନା ଶୋଭାଯାତ୍ରାକୁ ପରିଚାଳନା କରିଥିଲେ। ଅତିଥି ଭାବେ ଜଳେଶ୍ୱର ସାଂଗଠନିକ ଜିଲ୍ଲାର ସଭାପତି ଡକ୍ଟର ପ୍ରଦୀପ କୁମାର ପଣ୍ଡା, ପ୍ରାକ୍ତନ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ, ସମୀର କୁମାର ପାତ୍ର, ରାଜେଶ ଖଟୁଆ, ତାପସ ପାଣିଗ୍ରାହୀ, ଶିବ ନାରାୟଣ ମହାପାତ୍ର, ଚନ୍ଦନ ଦାସ, ଓକିଲ ସଂଘ ସଭାପତି କୁଞ୍ଜ ବିହାରୀ ଦାସ, ଦେବକାନ୍ତ କାସ୍ତ ପ୍ରମୁଖ ସାମିଲ ହୋଇଥିଲେ। ବୁଖାରୀ ବାବା ଅର୍ଡର ସପ୍ଲାୟରର ନିର୍ଦ୍ଦେଶକ ଶେଖ ସାଜନଙ୍କ ଦ୍ୱାରା ରାମସେନାଙ୍କୁ ସେବା ପ୍ରଦାନ, ହାସୁରୁଦ୍ଦିନ ବକ୍ସ ପ୍ରମୁଖ ସଂଖ୍ୟାଲଘୁ ସମ୍ପ୍ରଦାୟର ସମାଜସେବୀଙ୍କ ଯୋଗଦାନ ଜଳେଶ୍ୱରର ନିଆରା ଭାଇଚାରାକୁ ଦର୍ଶାଉଥିଲା। ଏହା ସହିତ ନଗରପାଳ ପ୍ରଦୀପ ପ୍ରଧାନଙ୍କ ନେତୃତ୍ୱରେ ରାମସେନାଙ୍କ ଲାଗି ଶୀତଳ ପାନୀୟ ବ୍ୟବସ୍ଥା କରାଯାଇଥିବା ବେଳେ କେତେକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବିଭିନ୍ନ ଶୀତଳ ପାନୀୟ, ଖେଚୁଡ଼ି, ପୋଲାଉ ବିତରଣ କରିଥିଲେ।
ପ୍ରଭୁ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ରାମଲଲାଙ୍କର ଆଜି ଜନ୍ମ ଉତ୍ସବ ଅବସରରେ ସମଗ୍ର ବିଶ୍ୱ ଆଜି ଉତ୍ସବମୁଖର ହେଇଛି। ସେ ପରିପ୍ରେକ୍ଷୀରେ ଜଳେଶ୍ୱର ଶ୍ରୀରାମ ସେନା ପକ୍ଷରୁ ମଧ୍ୟ ଜଳେଶ୍ୱରରେ ଖୁବ୍ ଧୁମଧାମରେ ରାମଲଲାଙ୍କର ଜନ୍ମ ଉତ୍ସବ ପାଳନ କରାହେଉଛି। ତେଣୁ ଏ ସମାଗମ ଦେଖିଛନ୍ତି, ଆଜି ସମସ୍ତେ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହେଇଛନ୍ତି, ଆମ ରାମଲଲାଙ୍କର ଏ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି। ରାମଲଲା ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ରାମଲଲା ଶାନ୍ତିର ପ୍ରତୀକ। ରାମଲଲା ତେଣୁ ରାମଲଲାଙ୍କୁ ଏ ଶୋଭାଯାତ୍ରାରେ ସମସ୍ତେ ସାମିଲ ହେଇଛନ୍ତି। ଆମେ ସମସ୍ତେ ଏକ, ଆଉ ଏକ ରାମଲଲାଙ୍କ ସନ୍ତରଣୀର ପରିଚୟ ସୃଷ୍ଟି କରୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶୁଣନ୍ତୁ, ଆଜି ହେଉଛି ଗୋଟେ ପବିତ୍ର ଦିନ, ଯେଉଁଟାକି ମର୍ଯ୍ୟାଦା ପୁରୁଷ ରାମଙ୍କର ଜନ୍ମ ଜୟନ୍ତୀ। ତେଣୁ ରାମଙ୍କୁ ହିନ୍ଦୁମାନେ ଯେଉଁଭଳି ଭାବରେ ଭଲ ପାଆନ୍ତି, ଭଗବାନ ଭଳି ତାଙ୍କୁ ପୂଜା କରନ୍ତି। ତେଣୁ ଆଜି ଆମେ ସମସ୍ତେ ଆଜି ହିନ୍ଦୁ ଏକତ୍ରିତ ହେଇଛୁ ଏବଂ ତାଙ୍କର ଜନ୍ମ ଜୟନ୍ତୀକୁ ଆଜି ବହୁତ ଧୁମଧାମରେ ଆଜି ଜଳେଶ୍ୱର ଆଜି ପାଳନ କରାଯାଉଛି। ତେଣୁ ସମସ୍ତେ ଆଜି ଜୟ ଶ୍ରୀରାମ ଭକ୍ତ ଆଜି ସମସ୍ତେ ଆଜି ରାମଙ୍କ ଅନୁସରଣ, ଆଜି ପଦାଙ୍କ ଅନୁସରଣ କରୁଛନ୍ତି ଏବଂ ଆଜି ରାମ ଜୟନ୍ତୀ ଆଜି ଧୁମଧାମରେ ଆଜି ଜଳେଶ୍ୱରରେ ପାଳିତ କରାଯାଉଛି।
ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।